ତ 100ରୁ 110 କିଲୋମିଟର ବେଗରେ ପବନ ବହିବ ଏବଂ କେଉଁ ଜିଲ୍ଲାରେ ବହିବ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଭଦ୍ରକ ଏବଂ ବାଲେଶ୍ୱର ଏଠି ମଧ୍ୟ ଅଧିକ ପ୍ରଭାବ ପଡ଼ିବା ପାଇଁ ଯାଉଛି। 100-110 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ ଏବଂ ବେଶୀ ଅଧିକ ହେଲେ ବା ଝଟକା ପବନ 120 ହୋଇପାରେ। ଏହା ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ବା ଆଇଏମଡିର ଆକଳନ ରହିଛି। 100ରୁ 110 କିଲୋମିଟର ବେଗରେ ପବନ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏ ଚାରି ଉପକୂଳ ଅଞ୍ଚଳରେ ପଡ଼ିବା ପାଇଁ ଯାଉଛି ଏବଂ ଯାହା କୁହାଯାଉଛି ଯେ ଧାମରା ନିକଟରେ ହିଁ ସ୍ଥଳଭାଗ ଛୁଇଁପାରେ। ତ କୋଉଠି ନା କୋଉଠି ଭଦ୍ରକ, ବାଲେଶ୍ୱର ପାଇଁ ଇଏ ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଉପକୂଳ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିବ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି। ପ୍ରବଳ ବର୍ଷା ସେଠାରେ ହେବା ପାଇଁ ଯାଉଛି ଏବଂ ପବନ ବେଗ ମଧ୍ୟ ଅଧିକ ରହିବ। ଏହା ସହିତ ମୟୂରଭଞ୍ଜ 80ରୁ 90 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିବା ପାଇଁ ଯାଉଛି। ଅର୍ଥାତ୍ ଯେତେବେଳେ ମୟୂରଭଞ୍ଜକୁ ଆସୁଛି ପବନର ବେଗ ଟିକେ କମି ଯାଉଛି। 80ରୁ 90 କିଲୋମିଟର ବେଗରେ ପବନ ବହିବା ପାଇଁ ଯାଉଛି ମୟୂରଭଞ୍ଜରେ ଏବଂ ଏହା ସହ ଆଉ କେଉଁଠି କିଭଳି ଭାବରେ ପବନର ବେଗ ରହିବ ତାହା ମଧ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ। କିନ୍ତୁ ପବନର ବେଗ ଯଦି ଆପଣ ସର୍ବାଧିକ ଦେଖିବେ ତାହେଲେ 100ରୁ 110 କିଲୋମିଟର ଏବଂ ଝଟକା ପବନ ବା ଗଷ୍ଟିଂ ସ୍ପିଡ୍ 120 କିଲୋମିଟର ରହିପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଇଏ ଚାରୋଟି ଜିଲ୍ଲା ଅତି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ରହୁଛନ୍ତି ଏବଂ ପୁରୀ 60ରୁ 80 କିଲୋମିଟର ବେଗରେ ପବନର ବେଗ ରହିପାରେ ଘଣ୍ଟା ପ୍ରତି। ଇଏ ପୁରୀରେ ଆମେ ଆପଣଙ୍କୁ କହୁଛୁ, ଉପକୂଳ ଅଞ୍ଚଳ ପୁରୀ ଯେଉଁଠି ପବନର ବେଗ 60ରୁ 80 କିଲୋମିଟର ରହିପାରେ। ଯେତେବେଳେ ସମ୍ଭାବ୍ୟ ବାତ୍ୟା ସେଇପଟ ଦେଇ ଗତି କରୁଥିବ ସେତେବେଳେ ବା ଓଡ଼ିଶା ଉପକୂଳ ଛୁଉଁଥିବ ସେତେବେଳେ ଯଦି ଦେଖିବା ପବନର ବେଗ ସେତିକି ରହୁଥିବ, ପୁରୀରେ କମ୍ ରହୁଛି। ଏବଂ କଟକ, ଯାଜପୁର, ଖୋର୍ଦ୍ଧା ଯେତେ ଆପଣ ଆଭ୍ୟନ୍ତରୀଣ ଇଲାକାକୁ ଆସିବେ 60ରୁ 70 କିଲୋମିଟର ବେଗରେ ପବନ ବହିବା ପାଇଁ ଯାଉଛି କଟକ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦୁଝରରେ 60ରୁ 70 କିଲୋମିଟର ବେଗରେ ପବନ ବହିବା ପାଇଁ ଯାଉଛି ଘଣ୍ଟା ପ୍ରତି। ଇଏ ପାଣିପାଗ ବିଭାଗର ଆକଳନ ରହିଛି। ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦୁଝର ଅର୍ଥାତ୍ ଯେତେ ଆପଣ ଆଭ୍ୟନ୍ତରୀଣ ଇଲାକାକୁ ଆସୁଛନ୍ତି ସେତେ ପବନର ବେଗ କମୁଛି, କିନ୍ତୁ ପୁରା ତଟବର୍ତ୍ତୀ ଇଲାକା, ସମୁଦ୍ର ତଟବର୍ତ୍ତୀ ଇଲାକା, ଉପକୂଳବର୍ତ୍ତୀ ଇଲାକା ଏଠି ପବନର ବେଗ ବେଶ ଅଧିକ ରହୁଛି, ଅର୍ଥାତ୍ 80 କିଲୋମିଟରରୁ ପ୍ରତି ଘଣ୍ଟାରୁ ଅଧିକ ରହୁଛି। ଏବଂ ଯେଉଁ ଚାରୋଟି ଜିଲ୍ଲା କଥା ମୁଁ ବାରମ୍ବାର କହୁଛି, କାହିଁକିନା ଇଏ ଚାରୋଟି ଜିଲ୍ଲା ଉପରେ ମଧ୍ୟ ସରକାର ବଡ଼ ନଜର ରଖିଛନ୍ତି। ଏ ଚାରୋଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ପବନ ଯେତିକି କ୍ଷତି କରିବନି କୁହାଯାଉଛି, ବର୍ଷା ସେତିକି କ୍ଷତି କରିପାରେ ଏବଂ ପବନର ବେଗ ଯେହେତୁ ସବୁ ଜିଲ୍ଲା ଅପେକ୍ଷା ଏଠି ଅଧିକ ରହୁଛି ଏବଂ ଲ୍ୟାଣ୍ଡଫଲ୍ ଏରିଆ ମଧ୍ୟ କୁହାଯାଉଛି ଯେ କେନ୍ଦ୍ରାପଡ଼ା, ବାଲେଶ୍ୱର ମଧ୍ୟରେ ରହୁଛି। ତ କୋଉଠି ନା କୋଉଠି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ଚାରି ଜିଲ୍ଲା ବର୍ତ୍ତମାନ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସେଠାରେ ମଧ୍ୟ ପବନର ବେଗ 110ରୁ 100, 100ରୁ 110 ବା ଗଷ୍ଟିଂ ସ୍ପିଡ୍ ଝଟକା ପବନ ବା ଅତି ବେଶୀରେ 120 କିଲୋମିଟର ଘଣ୍ଟା ପ୍ରତି ହୋଇପାରେ। ଏବଂ ଇଏ ଗତିପଥ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଆଗକୁ କେଉଁ ଦିଗ ଦେଇ ଏହି ସମ୍ଭାବ୍ୟ ବାତ୍ୟାଟି ଅଗ୍ରସର ହେବ। ମନୀଷା ଦାସ ଆମ ପ୍ରତିନିଧି ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ମନୀଷା, ଟିକେ ଲେଟେଷ୍ଟ ଅପଡେଟ୍ ଆମକୁ ଦିଅନ୍ତୁ ଯେ ବର୍ତ୍ତମାନ ସମୟରେ ଯାହା କୁହାଯାଉଥିଲା ଯେ ଆଜି ହିଁ ବାତ୍ୟାରେ ପରିଣତ ହେବ ଏଇ ଗଭୀର ଅବପାତଟି, ସେଭଳି କିଛି ବଡ଼ ସୂଚନା ଆସି ପହଞ୍ଚିଲାଣି କି?
ଦେଖନ୍ତୁ ସୁପ୍ରିୟା, ଆସନ୍ତା 12 ଘଣ୍ଟା ଭିତରେ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି, ଯେଉଁ ଗଭୀର ଅବପାତଟି ସମୁଦ୍ର ଗର୍ଭରେ ରହିଛି ବା ସମୁଦ୍ର ଭିତରେ ରହିଛି, ତାହା ସାଇକ୍ଲୋନିକ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବାକୁ ଯାଉଛି। ଆସନ୍ତା 12 ଘଣ୍ଟା ଭିତରେ, 12 ଘଣ୍ଟା ଭିତରେ ହିଁ କ୍ଲିୟର ହେଇଯିବ କି ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି ସମୁଦ୍ର ଭିତରେ। କିନ୍ତୁ ଏବେ ଯାହା ସ୍ଥିତି ଦେଖିବାକୁ ମିଳୁଛି କିମ୍ବା ପାଣିପାଗ ବିଭାଗର ସୂଚନା ଯାହା ରହିଛି, 670 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଥିବା ବେଳେ 720 ମିଟର ଦୂର, 720 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ସାଗର ଆଇଲ୍ୟାଣ୍ଡ ବା ସାଗର ଦ୍ୱୀପ ଠାରୁ ରହିଛି ଏବଂ 700 କିଲୋମିଟର ଦୂରରେ ବାଂଲାଦେଶ ଠାରୁ ରହିଛି। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ଉପକୂଳର ନିକଟବର୍ତ୍ତୀ ହେଉଛି ଗଭୀର ଅବପାତଟି ଏବଂ ସମୁଦ୍ର ଭିତରେ ହିଁ ସାମୁଦ୍ରିକ ଝଡ଼ର ରୂପ ଆଉ ଆସନ୍ତା କେଇ ଘଣ୍ଟା ଭିତରେ ନେବାକୁ ଯାଉଛି। ତେଣୁ ଆପଣ ଦେଖନ୍ତୁ, ତାକୁ ଆଧାର କରିକି ବର୍ତ୍ତମାନ ସମୟରେ ଉପକୂଳରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବା ନେଇକି ଆକଳନ କରିଥିଲା ପାଣିପାଗ ବିଭାଗ। ବିଶେଷତଃ ଆଜି ପାଇଁ ଯେଉଁ ଉପକୂଳର କିଛି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଯଦି ଦେଖିବା।
ରହୁଛି ଭଦ୍ରକ ଏବଂ ବାଲେଶ୍ୱର, ଯାଜପୁର, ଏହିସବୁ ଜିଲ୍ଲାରେ ବର୍ଷା ଆଜିଠୁ ଆରମ୍ଭ ହୋଇଯିବ ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହିସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ ଏବଂ ଯେତେ ଯେତେ ନିକଟବର୍ତ୍ତୀ ହେବାକୁ ହେଉଥିବା ଏହି ବାତ୍ୟାଟି, ବାତ୍ୟା ଦାନା, ସେତେ ସେତେ ବର୍ଷାର ପରିମାଣ ରାଜ୍ୟରେ ବଢ଼ିବାକୁ ଲାଗିବ। ଏବଂ ବର୍ଷାର ପରିମାଣ ଯଦି ଦେଖିବା, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ, ଯାହା ଲ୍ୟାଣ୍ଡଫଲର ଟାଇମିଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକଳନ କରାଯାଇଛି 24 ତାରିଖ ଦିନ ରାତିରୁ 25 ତାରିଖ ଦିନ ସକାଳ ସମୟ ପର୍ଯ୍ୟନ୍ତ କୌଣସି ବି ସମୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲର ପ୍ରୋସେସିଂ ଟିକେ ଅଧିକ ସମୟ ଧରି ରହିବ, ତେଣୁ ପବନ ଟିକେ ଦୀର୍ଘ ସମୟ ଧରିକି ଲାଗିକି ରହିବ। ତେଣୁ ତାକୁ ନେଇକି ସତର୍କ କରାଯାଇଛି କି କେଉଁ କେଉଁ ଜିଲ୍ଲାରେ କେତେ କେତେ ବେଗରେ ପବନ ବହିବାକୁ ଯାଉଛି, ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ବିଶେଷତଃ ଦେଖିବା ପ୍ରଭାବ କୁହାଯାଉଛି କେନ୍ଦ୍ରାପଡ଼ା ଏବଂ ଭଦ୍ରକର କୌଣସି ଗୋଟିଏ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ତେଣୁ ବିଶେଷତଃ ପ୍ରଭାବ ସେହି ସବୁ ଜାଗାରେ ଦେଖିବାକୁ ମିଳିବ ଏବଂ ତାର ଆଖପାଖ ଅଞ୍ଚଳ ବା ଆଖପାଖ ପରିଧିରେ ଥିବା ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏ ସବୁ ଜାଗାରେ ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ଯାହାକୁ କୁହାଯାଉଛି 120 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଏବଂ ତା ବ୍ୟତୀତ ଦେଖିବା ଯଦି 80ରୁ 90 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୟୂରଭଞ୍ଜରେ ପବନ ରହିବ, କାରଣ ଯାହା ଗତିପଥ ବର୍ତ୍ତମାନ ସମୟରେ ଦେଖାଯାଉଛି, ଯାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରୁଛି ଏବଂ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ସ୍ଥଳଭାଗକୁ ଯେତେବେଳେ ଛୁଇଁବ ବାତ୍ୟାଟି, ସ୍ଥଳଭାଗ ଛୁଇଁବା ପରେ ପଶ୍ଚିମରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ ତା ସହିତ ଯେଉଁ ଆର୍ଦ୍ରତା ବର୍ତ୍ତମାନ ସମୟରେ ରହିଛି ବାୟୁମଣ୍ଡଳରେ, ତା କାରଣରୁ ଧୀରେ ଧୀରେ ଏହା ଦୁର୍ବଳ ହେବାକୁ ଆରମ୍ଭ କରିବ ଏବଂ ପବନର ବେଗ ଧୀରେ ଧୀରେ ଗତିପଥ ଅନୁସାରେ କମି କମିଯିବ। ତେଣୁ ମୟୂରଭଞ୍ଜରେ ପବନର ବେଗ ପାଖାପାଖି ଦେଖିବାକୁ ମିଳିପାରେ 80ରୁ 90 କିଲୋମିଟର ଏବଂ ଝଟକା ପବନ ପାଖାପାଖି 100 କିଲୋମିଟର ଘଣ୍ଟା ପ୍ରତି ବେଗକୁ ଯାଇପାରେ। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା ତେବେ ପୁରୀରେ ପାଖାପାଖି 60ରୁ 80 କିଲୋମିଟର। ପୂର୍ବରୁ ଯେଉଁଭଳି ଆକଳନ କରାଯାଉଥିଲା ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, କିନ୍ତୁ ଧୀରେ ଧୀରେ ଯେତେ ସମୟ ବଢୁଛି ତାର ଚିତ୍ର ସ୍ପଷ୍ଟ ହେଇ ଆସୁଛି କି ପ୍ରକୃତରେ କେଉଁ ପଥ ଦେଇକି ଯିବାକୁ ଯାଉଛି ଏଇ ବାତ୍ୟାଟି ଏବଂ କେଉଁ ଠାରେ ହିଁ ଲ୍ୟାଣ୍ଡଫଲ୍ କରିବ, ତାର ଆକଳନ 24 ଘଣ୍ଟା ପୂର୍ବରୁ ହିଁ କରିହେବ ଏକ୍ଜାକ୍ଟ ଲୋକେସନକୁ ନେଇକି।
ଗଭୀର ଅବପାତଟି ଯେତେ ଆଗକୁ ବଢିବ, ଅର୍ଥାତ୍ ସମୟ ଯେତେ ଆଗକୁ ଗଡ଼ିବ ମନୀଷା, ସେତେ ସଠିକ ପୂର୍ବାନୁମାନ କରିବା ସମ୍ଭବ ହୋଇପାରିବ ପାଣିପାଗ ବିଭାଗ ପାଇଁ ଏବଂ ଆମକୁ ଯେତେବେଳେ ତାର ତଥ୍ୟ ଆସିବ ଆମେ ମଧ୍ୟ ଦର୍ଶକଙ୍କ ପାଖରେ ତାକୁ ସଠିକ ଭାବରେ ପହଞ୍ଚାଇ ପାରିବୁ। ଧନ୍ୟବାଦ ମନୀଷା ଅଧିକ ସୂଚନା ପାଇଁ ଆପଣଙ୍କର। ଯାହା ପ୍ରତିନିଧି ମନୀଷା ସୂଚନା ଦେଉଥିଲେ ଯେ ଆଗାମୀ 12 ଘଣ୍ଟା ମଧ୍ୟରେ କେତେବେଳେ ବି ଏହା ବାତ୍ୟାରେ ପରିଣତ ହୋଇପାରେ ଏବଂ ଇଏ ବର୍ତ୍ତମାନ ଗଭୀର ଅବପାତ ରୂପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ସମ୍ଭାବ୍ୟ ବାତ୍ୟା ଦାନା ଏବଂ ଗଭୀର ଅବପାତରୁ ଏହା କେଉଁ ମୁହୂର୍ତ୍ତରେ ବି ବାତ୍ୟାରେ ପରିଣତ ହୋଇପାରେ ଏବଂ ତାପରେ ସ୍ଥଳଭାଗ ଆଡ଼କୁ ତାର ଗତି ଆରମ୍ଭ ହେବ।